ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଟାଇମ୍ ସକାଳର 6:30 ହେଇଛି। ବୁବୁ ଉଠିଲାଣି ସ୍କୁଲ ଯିବା ପାଇଁ, ତ ମୁଁ ତା ପାଇଁ ଟିକେ ବ୍ରେକଫାଷ୍ଟ ତିଆରି କରୁଛି। କ୍ରିଷ୍ଣାକୁ ଟିକେ ଆଜି ଭଲ ଲାଗୁନି, କ୍ରିଷ୍ଣା ଶୋଇଛି। ତା ମୁଣ୍ଡରେ ଟିକେ ପଟି କରିଦେଇକି ଆସିଛି। ଗରମ ଥିଲା, ପୁରା ମୁଣ୍ଡଟା ତାତିକି ଥିଲା। ଟିକେ ପଟି କରିଦେଇକି ଆଉ ଟିକେ ଲେମ୍ବୁ ପାଣି ପିଇବାକୁ ଦେଇକି ଆସିଛି। ଯାଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ପାଇଁ ଟିକେ ମୁଁ ଭାବୁଛି ଆଜି ସୁଜିର ଉପମା ଟିକେ ବନେଇଦେବି। ତ ସବୁ ପରିବା ପକେଇକି, ତ ପରିବା କାଟାକୁଟି କରିକି ଥୋଇକି ଆସିଛି। ଗ୍ୟାସ୍ ଉପରେ କଡ଼େଇ ବସିକି ତେଲ ଦେଇକିରି ବୁବୁ ସ୍କୁଲ ପାଇଁ ପ୍ରିପେୟାର ହେଉଛି। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ବନେଇଦେବା। ତ ଏଠି ତା ପାଇଁ ଭେଜିଟେବୁଲ୍ ଉପମା କରିବା ପାଇଁ ମୁଁ ଟିକେ କୋବି, ପିଆଜ ଟିକେ, ବିନ୍ସ ଟିକେ ସବୁ କାଟାକାଟି କରିକି ଥୋଇଛି ଆଉ ସୁଜି ବାହାର କରିଛି। ତ ଉପମା ତିଆରି କରୁଛି ମୁଁ। ଜିରା ଟିକେ, ସୋରିଷ ଟିକେ ଆଉ ଟିକେ ମିରସୁଙ୍ଗା ପତ୍ର ଦେଇଦେଇଛି। ତାପରେ ପିଆଜ ଆଉ ଯାହା ପରିବା କାଟିକି ରଖିଛି ସବୁ ମିଶେଇକି ଟିକେ ଭାଜିକି ମୁଁ ତା ପାଇଁ କରିଦେବି ଟିକେ ଭେଜିଟେବୁଲ୍ ଉପମା, ଆଉ ସେ ଖାଇଦେଇକି ଯିବ। ତରତରରେ ଟିକେ କରୁଛି। କ୍ରିଷ୍ଣାକୁ କାଲି ରାତିରୁ ଟିକେ ଜ୍ୱର ଆସିଛି ହେରି, ତ ସେ ଉଠି ପଡ଼ିଲାଣି ଏବେ। କେତେବେଳୁ 5ଟା ବେଳୁ ଉଠିଲାଣି, ଛାଡ଼ୁନଥିଲା ପାଖରୁ। ମୁଣ୍ଡରେ କହୁଥିଲା ଖାଲି ବସିକି ଟିକେ ପାଣିର ପଟି ଦିଅ ବୋଲି। ତାକୁ ଟିକେ ପାଣି ପଟି ଦେଉଥିଲି। ତ ଏବେ ଆସିକି ମୁଁ ବ୍ରେକଫାଷ୍ଟ ତିଆରି କରୁଛି। ହଜବ୍ୟାଣ୍ଡ ବି ଅଛନ୍ତି ଘରେ, ତ ଦୁଇ ଜଣ ଯାକ ପାଇଁ ଏବେ ଉପମା କରିଦେବି। ଆଉ ବୁବୁ ଟମାଟୋ ସସ୍ ଅଛି, ତା ସାଙ୍ଗରେ ଖାଇଦେଇକି ପଳେଇବ। ପଛେ କ'ଣ ଟିକେ ତରକାରୀ କରିବି। ପ୍ରଥମେ କ୍ରିଷ୍ଣାଟାକୁ ଟିକେ ଦେଖିବାକୁ ପଡ଼ିବ। ସିଏ ରାତି ସାରା ଜ୍ୱରରେ ଟିକେ ତାକୁ ଭଲ ଲାଗୁନି। ତ ଏଇଠି ଦେଖନ୍ତୁ, ଉପମା ରେଡ଼ି ହେଇଗଲାଣି। ଆଉ ସାଇଡ଼୍ରେ ମୁଁ ପାଣି ଗରମ କରିଛି। ହଜବ୍ୟାଣ୍ଡ ବି ଉଠି ପଡ଼ିଲେଣି, ତ ତାଙ୍କୁ ପାଣି ଟିକେ ଦେଲେ ସିଏ ପିଇବେ ଗରମ ପାଣି ଟିକେ। ଆଉ ବୁବୁକୁ ବ୍ରେକଫାଷ୍ଟ ଦେଲେ ସିଏ ବ୍ରେକଫାଷ୍ଟ କରିକି ଯିବ। ଟିଫିନ୍ ନେଇକି ଯାଉନି, ଖାଲି ଯାହା ଖାଇକି ଯାଉଛି। ଏକ୍ଜାମ୍ ଚାଲିଛି, ବହୁତ ଜଲ୍ଦି ପଳେଇ ଆସିବ। 10ଟା 45ରେ ତା'ର ଏକ୍ଜାମ୍ ସରିଯାଉଛି, ତ 11ଟା ବେଳକୁ ସେ ଘରକୁ ପଳେଇ ଆସେ। ତ ଏଇଠି ବୁବୁକୁ ମୁଁ ଉପମା ଟିକେ ତା ସାଙ୍ଗରେ ଟମାଟୋ ସସ୍ ଟିକେ ଦେଇଦେଉଛି, ସେ ଖାଇକି ଯିବ ଭାରି। ଆଉ ସିଏ ତାର ଦେଖାଉଥିଲା, ତାର ପ୍ୟାଣ୍ଟଟା ଓଦା ହେଇଗଲା ବୋଲି କହୁଥିଲା। କ୍ରିଷ୍ଣାକୁ ମୁଁ ପାଣି ପଟି କରୁଥିଲି, ସେଠି ଯାଇକି ବସି ପଡ଼ିଥିଲା ପାଉଡ଼ର ଲଗେଇଲା ବେଳେ, ତ ପ୍ୟାଣ୍ଟଟା ଓଦା ହେଇଗଲା ବୋଲି କହୁଥିଲା। ଆଉ କ୍ରିଷ୍ଣାକୁ ତ ଭଲ ଲାଗୁନି, ସିଏ ମୋବାଇଲ ଦେଖିଲେ ଟିକେ ରହୁଛି ଧୀରେ ହେଇକି। ତ ମୋବାଇଲ ଚାଲିଛି, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ସବୁ ଜିନିଷ ନେଲୁ? ଏକା ପଳେଇବୁ? ମୁଁ ଉପରୁ ଯାଇକି ଦେଖିଦେବି ଟିକେ। ଆଚ୍ଛା, ବାଏ। ଖରା ଆସିଲାଣି। କାମ ହେଉଛି, ସବୁ କଲର୍ କାମ, ସବୁ ଜିନିଷ ସବୁ ଥୋଇଛନ୍ତି। ଏଠି ପୁରା ଦେଖାଯିବ ଯେ। ବୁବୁ ତ ଏକା ଯାଏ ହେରି, କିନ୍ତୁ ମୋତେ ଭଲ ଲାଗେନି। ସେ ଗାଡ଼ିରେ ଗଲା କି ନାହିଁ ଟିକେ ଦେଖିବା ପାଇଁ ମୁଁ ଛାତ ଉପରକୁ ଆସିଛି ହେରି। କେତେ ଏଠି ପାରା ଆସିକି ଖାଉଛନ୍ତି ସବୁ ସକାଳୁ ସକାଳୁ। ବୁବୁ ଗାଡ଼ିରେ ବସିକି ଗଲା ହାରି। କଚଡ଼ା ନେଇସାରିଲେଣି, ଡଷ୍ଟବିନ୍ ଅଳିଆ ନେଇଯିବା ଭିତରକୁ। ଘରେ ସବୁ କ'ଣ କାମ ପତ୍ର ହେବ। ଥଣ୍ଡା ଲାଗୁଛି ବାବା? ଥଣ୍ଡା ଲାଗୁଛି? କିଛି ହେବନି, ଭଲ ହେଇଯିବ, ଭଲ ହେଇଯିବ। ତାତି ଯାଇଛି ନା ଦେହ। ଏଠି କୋବି ତରକାରୀ ଟିକେ କରାହେଉଛି। ଖାଲି ଶୁଖିଲା ଉପମା ତ ଖାଇପାରିବେନି ସସ୍ ସାଙ୍ଗରେ, ତାଙ୍କ ପାଇଁ ଟିକେ ତରକାରୀ କରୁଛି। ପାଣିଟା ଏଠି ଗରମ କରିବାକୁ ବସେଇଛି। ଏବେ ଟିକେ ଟିକେ ଆଉଥରେ ଥଣ୍ଡା ହେଲାଣି, ତ ପାଣି ଗରମ କଲେ ଗାଧୁଆ ହେବ। ଲୁଗା ନୀତି ଗୋଟେ ବୁକେଟ ଟିକେ ଧୋଇକି ଗାଧେଇକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆସ, ବ୍ରେକଫାଷ୍ଟ କରିବ। ବାବୁଙ୍କର ବ୍ରେକଫାଷ୍ଟ ଲାଗିଗଲା। ମୁଁ ଗାଧେଇକି ଫ୍ରେଶ୍ ହେଇକି ଏବେ ଆସୁଛି। କ୍ରିଷ୍ଣା ଉଠିଲାଣି ବ୍ରସ୍ କରିବ ବୋଲି। ବାବୁ ଯାଇଥିଲେ ଆମର ମାର୍କେଟ, ନେଇକି ଆସିଛନ୍ତି ପରିବା ଆଉ କ୍ରିଷ୍ଣା ପାଇଁ ନଡ଼ିଆ ପାଣି, ପଇଡ଼ ପାଣି ନେଇକି ଆସିଛନ୍ତି। ତ ମାର୍କେଟ ଯାଇଥିଲେ, ଟମାଟୋ ଟିକେ ସରିଯାଇଥିଲା, ପିଆଜ ଟିକେ ସରିଯାଇଥିଲା, ଆଣିଛନ୍ତି। ଆଉ ଲେମ୍ବୁ ପାଣି, ପଇଡ଼ ପାଣି କ୍ରିଷ୍ଣା ପିଇବ, ତାର ଦେହ ଖରାପ। ତ ଏଇଠି ପଇଡ଼ ନେଇକି ଆସିଛନ୍ତି କ୍ରିଷ୍ଣା ପାଇଁ।
ଆ କ୍ରିଷ୍ଣା, ବ୍ରସ୍ କରିଦେବା, ଆସେ, ସେଇଟା ଥାଉ। କ୍ରିଷ୍ଣା କରିବ ବ୍ରସ୍ ଆଜି, ନିଜେ ଆଉ ବ୍ରସ୍ କରିପାରିବନି, ଜଲ ହେଇଛି ବୋଲି ନା। କ୍ରିଷ୍ଣାକୁ ଟିକେ ବ୍ରସ୍ କରିଦେବା ଆଉ ଟିକେ କୋକୋନଟ୍ ୱାଟର୍ ପିଇବାକୁ ଦେଇକି ଯିବା କପଡ଼ା ଶୁଖେଇବାକୁ। ଦେଖି। ଏଠି ବାବୁ ବ୍ରେକଫାଷ୍ଟ କରିକି ଡ୍ରେସ୍ ପ୍ରେସ୍ କରିବାକୁ ଆସିଲେଣି। ଆଉ କ୍ରିଷ୍ଣାକୁ ମୁଁ ଯାଉଛି ଗୋଟେ ପଇଡ଼ ପାଣି ଦେବି। ତ ଷ୍ଟ୍ର ଆଣିଛନ୍ତି କି ନାହିଁ ପଚାରୁଥିଲି, ତ ଷ୍ଟ୍ର ବ୍ୟାଗ୍ରେ ପଡ଼ିଥିଲା, ତ ବାହାର କରିକି ନେଇକି ଆସିଛି। ପଇଡ଼ଟା ପୁରା ଟେଣ୍ଡର ପଇଡ଼ଟା, ଭଲ ପାଣି ଅଛି। କ୍ରିଷ୍ଣାକୁ ଦେଇ ଦେଇକି ପଇଡ଼ଟା ପିଇବାକୁ ମୁଁ ଯିବି, ଲୁଗାତିକ ନେଇକି ଛାତ ଉପରେ ଶୁଖେଇଦେବି। ଆସିଲେ ପରିବା ଫରିବା ସବୁ ଆଣିଛନ୍ତି, ସେଗୁଡ଼ା ସବୁ ପଡ଼ିଛି, ତାକୁ ଥୁଆଥୁଇ କରାହେବ ଆଉ ବ୍ରେକଫାଷ୍ଟ କରାହେବ, ଏମିତି ସବୁ କାମ ହେବ ସବୁ। ଶାନ୍ତିରେ ପିଇ ସାରେ, ତାପରେ। ଏବେ ମୁଁ ବ୍ରେକଫାଷ୍ଟ କରୁଛି, ଆସନ୍ତୁ ବ୍ରେକଫାଷ୍ଟ କରିବା। ବାବୁ ଆମର ଡ୍ରେସ୍ ଫ୍ରେସ୍ କରୁଛନ୍ତି, କ୍ରିଷ୍ଣା ଗଲାଣି ରେଷ୍ଟ କରିବାକୁ। ପିଆଜ ଆଳୁ ସବୁ ଆଣିଥିଲେ, ତାକୁ ଏଠି ରଖୁଛି। ଏରା ଆଗର ଆଳୁ ଗୁଡ଼ାକ, ତାକୁ ବାହାର କରୁଛି, ବାହାରେ ରଖିବି ବୋଲି। ଟମାଟୋ ଆଣିଥିଲେ, ତାକୁ ସବୁ ଥୁଆଥୁଇ କରୁଛି। ଶାଗ ଗୁଡ଼ା କାଲି ନେଇକି ଆସିଥିଲେ, ଆଜି ଶାଗ ଭଜା କରାହେଇଯିବ। ଏ ଆଳୁ ଟିକେ ହାଡ଼େ ରଖିବା। ବୋବୁ ସ୍କୁଲରୁ ଆସିଲାଣି ହେରି, ଆସିକି ତାକୁ ଆଉ ଥରେ ଭୋକ ଲାଗିଲାଣି। ଅଳ୍ପ ଟିକେ ଉପମା ଖାଇକି ଯାଇଥିଲା, ତ ସେ ଉପମା ସାଙ୍ଗରେ ଆଉ ଟିକେ ଓଟ୍ସ ମିଶେଇକି କରିଦେଲା, ତ ତାକୁ ଖାଇବ ଏବେ। ଜଳଖିଆ ସରିଲା, ତାପରେ ବାସନ ପୁରା ସିଙ୍କ ଭରିଗଲାଣି, ତାକୁ ମୁଁ ଧୁଆଧୁଇ କରିକି ରୋଷେଇ ଆରମ୍ଭ କରିବି। ତ ଭାତ ଆଉ ଡାଲି ବସେଇ ଦେଇଛି, ଲେଟ୍ ହେଇଯିବ ନହେଲେ, ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ଖାଇକି ଡ୍ୟୁଟି ଯିବେ। ତ ଭାତ ଡାଲି ବସିଛି, ତରକାରୀ କ'ଣ କରିବି? ପ୍ରଥମେ ବାସନ ଗୁଡ଼ାକୁ ଟିକେ ସଫା କରିକି ରଖିଦିଏ। କିଚେନ୍ଟା କ୍ଲିନ୍ ହେଇଗଲେ ରୋଷେଇ କରିବାକୁ ଟିକେ ଭଲ ଲାଗିବ। ତ ସକାଳେ ଯାହା ଖାଇଥିଲେ ସବୁ ବାସନ ଭରିକି ପଡ଼ିଥିଲା, ତାକୁ ମୁଁ ଏଠି ସଫାସଫି କରିକି ରଖିଦେଉଛି। ଭାତ ଡାଲି ତ ବସିଛି, ଆଉ ଶାଗ ଆଜି ତରକାରୀ କରିବି। ତ ଶାଗ ଓଳେଇବାକୁ ଟିକେ ଟାଇମ୍ ଲାଗିବ, ଶାଗ ସଫା କରିକି ତରକାରୀ କରିବା। ତ ଏଇଠି ଦେଖନ୍ତୁ, କାଲି ନେଇକି ଆସିଥିଲେ ସକାଳୁ ସକାଳୁ ଶାଗ, ଆଉ ଦ୍ୱିପହରକୁ ଯାଇକି ପୁଣି ମାଛ ଧରିକି ପଳେଇ ଆଇଲେ। ତ ମାଛ ତରକାରୀ କାଲି କରାହେଇଯାଇଥିଲା, ତ ଶାଗ ସେମିତି ଏକା ଥୁଆ ହେଇଥିଲା। ଏବେ ଶାଗକୁ ସଫା କରିକି ଆଜି ରୋଷେଇ କରିବି। ଶାଗ ଟିକେ ଶୁଖିଗଲା ଭଳିଆ ହେଇଗଲାଣି, ଦୁଇ ତିନିଟା ବିଡ଼ା ସଫା କରିକି କରିଦେବି, ଆଉ ଥିବ କାଲି କରାହେବ। ଶାଗ ଗୁଡ଼ାକ ସଫା କଲାବେଳକୁ ଟିକେ ଟାଇମ୍ ଲାଗୁଛି, ମଝିରେ ଘାସ ଫାସ ଏମିତି ସବୁ ଥାଉଛି। ଡାଲି ବସେଇ ଦେଇଥିଲି, ତ ଡାଲି ସିଝି ଯାଇଥିଲା। ଏବେ ତାକୁ ମୁଁ ଟିକେ ଫୁଟେଇ ଦେଉଛି। ଜିରା ଟିକେ, ସୋରିଷ ଟିକେ, ପିଆଜ ଟିକେ ପକେଇକି ଡାଲି ମୁଁ ଫୁଟେଇ ଦେଉଛି। ଆଉ ଶାଗଟା ଆଜି ଆଉ ଭଜା କଲିନି, ଏମିତି ଆଳୁ, ବାଇଗଣ, ଦେଶୀ ଆଳୁ ସବୁ ପକେଇକି ତା ସାଙ୍ଗରେ ଖରଡ଼ା ଟାଇପ୍ର ଟିକେ କରିଦେଉଛି। କୋଶଳା ଶାଗଟା ଟିକେ ପାଣି ଦେଇକି ସେଥିରେ ଟିକେ ଆଳୁ, ଟିକେ ବାଇଗଣ ସବୁ ପକେଇ ଦେଇଥିଲି, ତା ଉପରେ ଶାଗଟା ପକେଇଦେଲି। ଏଠି 5 ମିନିଟ୍ ଖଣ୍ଡେ ତାକୁ ବଏଲ୍ ହେବା ପାଇଁ ରଖିଦେଲି। ତାକୁ ଫୁଟେଇଦେବି ଶାଗଟାକୁ। ଆଉ ସେଥିରେ ଟିକେ ହିଙ୍ଗୁ ଟିକେ ଆଉ ଟିକେ ଅଦା, ଟିକେ ଗୋଲମରିଚ ଛେଚିକି ପକେଇଥିଲି। ଏବେ ଶାଗଟାକୁ ଫୁଟେଇଦେବା। ଏମିତି କଲେ କୋଶଳା ଶାଗଟା ବି ବହୁତ ଟେଷ୍ଟି ଲାଗେ। ତା ସାଙ୍ଗରେ ବଡ଼ି ଦୁଇଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା, ତ ବଡ଼ି ତ ନାହିଁ, ଖାଲି ସେମିତି କରିଦେବା। ଭାତ ହେଇଯାଇଛି, ଡାଲି ବି ଫୁଟା ସରିଲା, ଖାଲି ଶାଗଟାକୁ ଟିକେ ଫୁଟେଇ ଦେଲେ କାମ ସରିବ, ରୋଷେଇ ଶେଷ। ତାପରେ କ୍ରିଷ୍ଣାକୁ ଟିକେ ଭଲ ଲାଗିଛି, ମଝିରେ ମଝିରେ ତାକୁ ଟିକେ ତା ପାଖକୁ ଯାଇକି ତା ମୁଣ୍ଡରେ ଟିକେ ପାଣି ପଟି କରିବାକୁ ହେଉଛି, ନହେଲେ ତା ଗୋଡ଼ ହାତ ଟିକେ ଚିପି ଦେଲେ ତାକୁ ଟିକେ ଭଲ ଲାଗୁଛି। ତ ଏଠି ଶାଗ ବି ହେଇଗଲା, ତ ଲଞ୍ଚ ବନିକି ରେଡ଼ି ହେଇଗଲାଣି।
ତ ବାବୁ ଡ୍ୟୁଟି ଯିବେ, ତାଙ୍କୁ ଖାଇବାକୁ ଦେଲି। ତ ଚାଲନ୍ତୁ, ତାଙ୍କ ପାଇଁ ଟିକେ ଖାଇବା ବାଢ଼ିଦେବା। ଟାଇମ୍ 1 ହେବ, ବାବୁ ଆମର ଖାଇ ବସିଲେଣି। କ'ଣ ହେଲା, ତମକୁ ଭଲ ଲାଗୁନି? କ'ଣ ଲାଗୁଛି? ଖାଇଦେ, ଖାଇଦେ, ଭାତ ଖାଇଦେ। ତ କ୍ରିଷ୍ଣା ପାଇଁ ମୁଁ ଏଇଠି ଆଉଥରେ ପଇଡ଼ ପାଣି ବାହାର କରୁଛି ତାକୁ ଦେବା ପାଇଁ। ଆରଥର ଯେଉଁ ପଇଡ଼ ପାଣି ତାକୁ ଦେଇ ଦେଇଥିଲି ସିଧା, ସେ ପିଇ ପାରିଲାନି, ସେଥିପାଇଁ ମୁଁ ତାକୁ ଗୋଟେ ବାହାର କରିଦେଉଛି ପତିଲାକୁ, ତାପରେ ସେଥିରୁ ଦେବି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.